ନିଅ, ଏ 5000 ଟଙ୍କା ରଖିଥାଅ, ମୁଁ କାଲି ମାଗିଲେ ମତେ ଦବ।
ବୋହୂ, ଏଇଟା କି ପଇସା କି?
ବୋଉ, ଏ ପଇସା ତ ଆମ ପୁଅ ଦେଇଛନ୍ତି।
ବୋଉଲୋ, ମୋର କିଛି ପଇସା ଦରକାର।
ତୁ ଏତେ ପଇସା କଣ କରିବୁ?
ତୋ ଜ୍ୱାଇଁର ପଇସା ଦରକାର ଥିଲା, ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତୁ ଦେଇପାରିବୁ?
ହଉ, ତୁ ରଖ, ମୁଁ ଦେଖୁଛି କଣ କରିପାରିବି।
ହଁ, ମୁଁ ଯାଇକି ପହଞ୍ଚୁଛି। ପୂଜା, କାଲି ଯୋଉ ପଇସା ଦେଇଥିଲି ଗଲା ଆଣିଲ?
ରୁହ, ମୁଁ ଆଣୁଛି। ପଇସା ତ ଏଇଠି ରଖିଥିଲି, ଗଲା କୁଆଡେ?
ଆଣିଲ?
ଶୁଣ, ମୁଁ ତ କାଲି ପଇସା ଗଡରେଜରେ ରଖିଥିଲି, ସେ ସବୁ କୁଆଡେ ଗଲା? ତମେ ମାକୁ ଡାକିଲ।
କଣ ହେଲା କି?
ବୋଉ, ମୁଁ କାଲି ଗଡରେଜରେ ପଇସା ରଖିଥିଲି, ଦେଖିଛ କି?
ନା, ମୁଁ ଦେଖିନାହିଁ।
ଆଉ କଣ ମୁଁ ନେଇଛି?
ତମେ କଣ ମୋ ବୋଉ ଉପରେ ସନ୍ଦେହ କରୁଛ, ମୋ ବୋଉ ଚୋରି କରୁଛି ବୋଲି?
ଆରେ, ମୁଁ ସେମିତି କେତେବେଳେ କହିଲି?
ତମେ ସେଇଆ ହିଁ କହୁଥିଲ।
ଆରେ ରୁହ, ତମେମାନେ ପାଟିତୁଣ୍ଡ କର ନାହିଁ। ଆରେ, ତୋ ଗଡରେଜରୁ ପଇସା ମୁଁ ନେଇଛି। ମମତା ଫୋନ କରି ପଇସା ମାଗିଲା, ମୋ ପାଖରେ ପଇସା ନଥିଲା, ଆଉ ମୁଁ ବି ତତେ ମାଗି ପାଇଲିନି, ସେଥିପାଇଁ ତୋ ଗଡରେଜରୁ ପଇସା ନେଇଗଲି।
ବୋଉ, ତୁ ଚୋରି କଣ ପାଇଁ କରୁଥିଲୁ? ତତେ ଯଦି ମତେ ପଇସା ମାଗିବାକୁ ଖରାପ ଲାଗିଲା, ତାହେଲେ ତୁ ପୂଜାକୁ ମାଗିଲୁନୁ। ପୂଜା କଣ ତତେ ମନା କରିଥାନ୍ତା ପଇସା ଦେବାକୁ?
ହଉ, ସେସବୁ କଥା ଛାଡ। ପଇସା ତ ବୋଉ ଦେଇ ସାରିଲେଣି, ଆଉ ସେସବୁ କଥା ଚିନ୍ତା କଲେ ପଇସା କଣ ଫେରି ଆସିବ? ବୋଉ, ତମେ ଆଉ ସେମିତିଆ କାମ କରିବନି। ତମର ପଇସା ଦରକାର ଥିଲେ ତମେ ମତେ ମାଗିବ।
ହଉ ମା।
ଏଠି ଭୁଲ ଆମର। ଯଦି ମାଆକୁ ଆମେ ବେଳେବେଳେ ଖର୍ଚ୍ଚ ଦେଇଥାନ୍ତୁ, ତାହେଲେ ମା କେବେ ବି ଚୋରି କରିନଥାନ୍ତା।